ବହୁତ କଷ୍ଟ କରୁଛୁ, ଏତେ ଭଲ ଭଲ ପ୍ଲେସ୍କୁ ଯାଇକି ଭିଡ଼ିଓ କରୁଛୁ, ତଥାପି ଆମକୁ କେହି ଲାଇକ୍, କମେଣ୍ଟ କି ଆମର ଭଲ ଭ୍ୟୁ ବି ଆସୁନି। କିନ୍ତୁ ବଡ଼ ୟୁଜର୍ ମାନେ ଯଦି ଆସିକିରି ଟିକେ ବି କେଉଁଠି ଦେଖେଇଦେବେ କି ଅଣ୍ଟା ହଲେଇ ଦେଲେ, ସେମାନଙ୍କୁ ମିଲିୟନ୍ ମିଲିୟନ୍ ଭ୍ୟୁ ପଳାଉଛି, ଲାଇକ୍, ସେୟାର ସବୁ ହେଇଯାଉଛି, କିନ୍ତୁ ଆମର ହଉନି।
8 କିଲୋମିଟର, 5 କିଲୋମିଟର ଆଉ କମ୍ ବାଟ ହେବ। ଟ୍ରେନ୍ ପାଖରେ ଆସି ପହଞ୍ଚିଗଲୁ ଏବେ।
ଭିତର ରାସ୍ତାରେ ଚାଲିକି ଯାଏ।
ଏବେ କାମ ଚାଲିଛି ଏଠି।
ଯାଉଛି, ଆମେ ଆସିଲା ବେଳକୁ କାମ ହଉଥିଲା ନାଇଁ ନା ବଡ।
ଏଭଳିଆ ଦେଖନ୍ତୁ, ଏଇ ଏବେ କାମ ବି ଚାଲିଛି।
କାମ ଚାଲିଛି।
ବଢ଼ିଆ ରକମ ହେଇଛି କିନ୍ତୁ ଏଇ ଗୋଟେ
ନାଇଁ, ପରଦିନରୁ ବହୁତ ଭିଡ଼ ହବ।
କେତେ ଲୋକ ବୁଲିବାକୁ ଆସିଛନ୍ତି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏଠି। ହଁ। ଗାଡ଼ି କେତେ ଗାଡ଼ି ଅଛି ଆମର। ଆମ ଗାଡ଼ି ଆସି ତ ପହଞ୍ଚିଗଲା ଏବେ। ଏଠି ଏଇଭଳିଆ ଭ୍ୟୁ ଅଛି। ଆମେ ତ ଆସି ପହଞ୍ଚିଲୁ। ଜାଗା ନା ତ ଜାଣିପାରୁଥିବେ, ଭୀମକୁଣ୍ଡ। ଭୀମକୁଣ୍ଡ ଜାଗା ନା ଏଇଭଳିଆ ଭ୍ୟୁ ଅଛି ଏଇଭଳିଆ। ପହଞ୍ଚିବୁ, ଏବେ ଆମେ ଚାଲିବୁ ଏଠି ଭିତରକୁ। ଭିତରକୁ ଯାଇ ପହଞ୍ଚିଲେ କ'ଣ ହେବ ଆଉ ଦେଖିବା। ଯାଇକି ବୁଲିକି ଭଲ ଭଲ ପ୍ଲେସ୍ ଏଇଟା, ସବୁଠାରୁ ଭଲ ପ୍ଲେସ୍ ମୁଁ ଜାଣିବାର ଭଲ ପ୍ଲେସ୍ ଏଇଟା। ଆମେ ଆସିକି ପହଞ୍ଚିଗଲୁ ଭାଇ। ଝିଅର ମୋର ଆଗେ ଚାଲିଛୁ, ଆମେ ପହଞ୍ଚିବୁ, ଦେଖିବା। ଖାଲି ପଥର, ପାଣି, ଇଏ ଏସବୁ ଏଇଭଳିଆ ଅଛି ପଛଟେ। ପଛଟେ ଆମର ଆସୁଛନ୍ତି ଟିମ୍। ଏଠି ଏଇଭଳିଆ କ'ଣ ସବୁ ବିକ୍ରି ବି ହେଉଛି, କ'ଣ ବାଦାମ ଫାଦାମ ଆଉ କୁରକୁରେ ଆଉ ପରିବା ବି ବିକ୍ରି ହେଉଛି। ଭଲ, ସବୁଠୁ ଭଲ କଥା ଏଇଟା। ପରିବା, ହଳଦୀ, ଫୁଲ ଦେଖନ୍ତୁ। ଏଠି ବି କ'ଣ ନଳି ଆଉ ଚଣା। ସବୁଠାରୁ ଭଲ ଜିନିଷ ମୋର ଏଇଠି ଅଛି ଗୋଟେ ଜିନିଷ ଦେଖନ୍ତୁ। ସବୁଠାରୁ ଭଲ ଜିନିଷ ଏଇଠି ଅଛି ମୋର ଗୋଟେ। ଆଉ ସେ ଏଠି ବିକ୍ରି କରୁଛନ୍ତି ଲେମ୍ବୁ। ଆଗକୁ ଦେଖନ୍ତୁ, ଭିଉ ଆଗକୁ ଅଛି, ଯାଇ ପହଞ୍ଚି ଦେଖାଉଛି ଆପଣଙ୍କୁ। ଏଇଭଳିଆ ଏପଟେ କ'ଣ କାମ ଫାମ ଚାଲିଛି ନା କ'ଣ କାମ ଚାଲିଛି। ଆଉ ଏପଟେ ଏଇଭଳିଆ ସିଷ୍ଟମ୍ ଅଛି। ଏ ପଡ଼ିବ, ବାଗେଇ ଯାଅ। ହଁ। ଏପଟେ ଏଇଭଳିଆ କାମ ହେଉଛି। ସେମାନେ ବି କାମ କଲା ଲୋକର ଭଳିଆ ଜଣା ପଡ଼ୁଛନ୍ତି ତାଙ୍କର ଟିମ୍। ଏପଟରେ କ'ଣ ଆଚାର ବିକ୍ରି ହେଉଛି। ସବୁଠାରୁ ଭଲ ଜିନିଷ ଏଇଠି ଆଚାର। ଏଇଠି ଅଛନ୍ତି ଭୀମକୁଣ୍ଡଙ୍କର ସେ ଯେଉଁ ଭଗବାନ ଏଇଠି ଅଛନ୍ତି। ଦେଖନ୍ତୁ, ସେ ଯେଉଁ ଭଗବାନଟା ଭୀମକୁଣ୍ଡ ଜାଗା ନାଁଟା ବହୁତ ହାଇଟ୍ ଅଛି। ଏଇଭଳିଆ ଦେଖିଦେଲେ ଭଲ ଏଇଟା ଆସିବ। ଦେଖନ୍ତୁ, ଏଇଭଳିଆ ଭ୍ୟୁ ଅଛି।
କାମ ଚାଲିଛି ଆଉ।
ହଁ, ଏଠି ଏବେ କାମ
ଯିବା ନା?
ଯିବା। ଏପଟେ ଏଇଭଳିଆ ସିନ୍। ଆମେ ଏବେ ସାନକୁଣ୍ଡ ଆସିଛୁ, ୟା ପରେ ବି ଯିବା ଯାଇକି ବଡ଼ କୁଣ୍ଡ ଅଛି ଗୋଟେ, ସେଠି ବି ଯାଇକି ପହଞ୍ଚିବା। ସମସ୍ତେ ଏପଟେ ଦେଖନ୍ତୁ, ଏଠି ବି କ'ଣ ସେ ମଉସା ମଉସୀ କ'ଣ ଜଳାଜଳି କରୁଛନ୍ତି, କ'ଣ କାମ କରୁଛନ୍ତି। ଏପଟେ ବି କାମ ଚାଲିଛି, ଆମେ ଏବେ ଚାଲିଛୁ। ହଁ, ଆରେ କେତେ ଭଲ ଲାଗୁଛି ଜାଗାଟା ରେ ନିନେ, କେତେ ଭଲ ଲାଗୁଛି ଏ ଜାଗାଟା। ଏପଟେ ଦେଖନ୍ତୁ, ଏଇ ବହୁତ ଖରା ଟିକେ ଅଛି ବୋଲି ଭିଉଟା ଜଣା ପଡ଼ୁନି। ଏପଟେ ଦେଖିଲେ ଜାଣିପାରିବେ, ଭିଉଟା ମସ୍ତ ଅଛି କିନ୍ତୁ ଏଇଭଳିଆ। ଆଉ ସେପଟେ ଦେଖନ୍ତୁ, ଜୁମ୍ କଲେ ଜଣାପଡ଼ିବ। ମୋର ତ ଟାଣିବ ନା ଏତେ ଜୋରରୁ। ସେପଟେ ଗୋଟେ ମନ୍ଦିର ଘର ଭଳିଆ ଅଛି ସେପଟେ, ଯଦି ଯିଏ ଆସିଥିବେ ସେ ଜାଣିଥିବେ। ସେପଟରେ ଅଛି। ଆଉ ଏପଟେ ଯାଇକି ଛିଡ଼ା ହେଇଗଲେ ସେଠି କ'ଣ ବୁଲିବାକୁ ହେଇଗଲା ଇଚ୍ଛା ପୂରଣ। ବହୁତ ଲୋକ ଆସିକି ଏପଟେ ଯିବା ଆସିବା କରୁଛନ୍ତି। ଏଇଭଳିଆ ବି ଅଛି, ଆଗକୁ ବି ଯାଉଛି।
ପାଣି ଆସୁଛି।
ଦେଖେଇବି ଆପଣଙ୍କୁ, ଟିକେ ଅପେକ୍ଷା କରନ୍ତୁ, ଲାଷ୍ଟ ସିନ୍ଟା ଦେଖେଇବି, ମସ୍ତ ଲାଗିବ। ଏ ଯେଉଁ ଭ୍ୟୁ, ଇଏ ନେଚର୍ କ'ଣ ହେଇଛି। ସେପଟରେ ଗୋଟେ ଅଛି ସାନ କୁଣ୍ଡ ଯେଉଁ, ସେଇ ଜାଗାକୁ ଆମେ ଯିବୁ। ଦେଖାଯାଉନି ଅବଶ୍ୟ। ଏପଟରେ ଏଇଟା ଏଇ ଦେଖନ୍ତୁ, ପାଣି କେମିତି ଗଡ଼ୁଛି, ମସ୍ତ ରକମ ପାଣି ଗଡ଼ୁଛି। ଦେଖନ୍ତୁ, ଖରା ଅଛି ଟିକେ, ଖରାଟା ବି ଭଲ ପଡ଼ୁଛି, ସେଥିପାଇଁ ଜଣା ପଡ଼ୁନି। ଏଇଭଳିଆ ଭିଉ ଅଛି। ଆପଣମାନେ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ ଥରେ ଏଇ ଜାଗାକୁ। ଭଲ ପିକନିକ୍ ମସ୍ତ ହେବ, ପିକନିକ୍ ମସ୍ତ ହେବ ଏଇଟା, ମସ୍ତ ହେଇଛି ପିକନିକ୍। ଚାଲିଛି। ଆମ ଟିମ୍ ଆସିକି ତ ଛିଡ଼ା ହେଇଯାଇଛନ୍ତି ଏଇଠି। ଆମ ଟିମ୍ ଏପଟେ ଆସି ଛିଡ଼ା ହେଇଯାଇଛନ୍ତି, ଦେଖୁଛନ୍ତି ଏଇଭଳିଆ ସବୁ। ଏପଟରେ ବି ସେ କୋଉ ଭାଇମାନେ ସାଙ୍ଗରେ ଆସିକି ସୁଟିଂ ପାଇଁ ଚାଲିଛି ତାଙ୍କର, ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏପଟରେ ଏଇଭଳିଆ ଭିଉ ରହିଛି। ଭିଉଟା ଅବଶ୍ୟ ଭଲ, ଯାହା ଅଛି ବହୁତ ମସ୍ତ ଆସିଛି। କିନ୍ତୁ ପିକନିକ୍ କରିବା ପାଇଁ ସ୍ପଟ୍ଟା ବହୁତ ବଢ଼ିଆ, ମୋ ହିସାବରେ ବଢ଼ିଆ। ଏପଟ ଜଙ୍ଗଲ ଫଙ୍ଗଲ ଅଛି, ଖାଇବା ଫାଇବା ଆଉ ରୋଷେଇବାସ କରିକି ପିକନିକ୍ ସ୍ପଟ୍ ଏବେ ବି ଚାଲିଛି। ସେଠି ବି ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ସବୁ ହେଲ୍ପ କରିବେ ତୁମକୁ। ଏଇଭଳିଆ ଅଛି। ଆମେ ତ ଭାବୁଛୁ, ଆମେ ତ ମଜ ମସ୍ତିରେ ପୁରା ଫୁଲ୍ ଆଉ।
ବହୁତ କଷ୍ଟ କରୁଛୁ, ଏତେ ଭଲ ଭଲ ପ୍ଲେସ୍କୁ ଯାଇକି ଭିଡ଼ିଓ କରୁଛୁ, ତଥାପି ଆମକୁ କେହି ଲାଇକ୍, କମେଣ୍ଟ କି ଆମର ଭଲ ଭ୍ୟୁ ବି ଆସୁନି। କିନ୍ତୁ ବଡ଼ ୟୁଜର୍ ମାନେ ଯଦି ଆସିକିରି ଟିକେ ବି କେଉଁଠି ଦେଖେଇଦେବେ କି ଅଣ୍ଟା ହଲେଇ ଦେଲେ, ସେମାନଙ୍କୁ ମିଲିୟନ ମିଲିୟନ ଭ୍ୟୁ ପଳାଉଛି, ଲାଇକ୍, ସେୟାର ସବୁ ହେଇଯାଉଛି, କିନ୍ତୁ ଆମର ହଉନି।
ମାନେ ଆମେ ତ ଆସି ପହଞ୍ଚି ଭଲ ଭଲ ଭ୍ୟୁ ଦେଖାଉଛୁ। ଇଏ କେଉଁଝର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ କହିବି ଆଉ, ବହୁତ କଷ୍ଟରେ ସେ ଜାଗା ବୁଲୁଛୁ, କିନ୍ତୁ ଆମେ ତ ସେଇଭଳିଆ ନାହିଁ, ୟୁଟ୍ୟୁବ୍ର କିଛି ଇନକମ୍ କଲୁଣୁ, କିଛି କଲୁଣୁ ତା ବି ନୁହଁ। କିନ୍ତୁ ଗୋଟେ ଖୁସି କ'ଣ, ଆମେ ଯାଇକି ବୁଲି ପାରୁଛୁ ଗୋଟେ ଜାଗା, ଆଉ ତୁମମାନଙ୍କୁ କିଛି ଦେଖେଇବୁ ସେଇଭଳିଆ ଜାଗା। ତା ବି ତୁମର ନାହିଁ, ଗୋଟେ ଲାଇକ୍ ଥାନ୍ତା, ଗୋଟେ କମେଣ୍ଟ ଥାନ୍ତା, କିଛି ନାହିଁ। ଏତେ ଏତେ ବଡ଼ ଭଲ ଭଲ ଜାଗାକୁ ଯାଇକି ଦେଖେଇଛି। ଗୋଟେ ପାର୍କକୁ ଯାଇଥିଲି ବହୁତ ପଇସା ଖର୍ଚ୍ଚ କରି, କିନ୍ତୁ ସେ ଭଳିଆ ପାର୍କରେ ବୁଲିକି ଆସିଲୁ, ଗୋଟେ ଇଏ ନାହିଁ। କେତେ କେତେ ଭଲ ଜାଗାକୁ ଆମେ ଯାଇକି ଆସିଛୁ, କିନ୍ତୁ ଗୋଟେ ବି ଭ୍ୟୁ ନାହିଁ, ଲାଇକ୍ ନାହିଁ। କ'ଣ କହିବି ଆପଣମାନଙ୍କୁ? ଯେକୌଣସି ଗୋଟେ ଛୋଟ ୟୁଜର୍ ଆସିଲା ବେଳକୁ ତା ପାଇଁ ଇଏ ନାହିଁ। ଗୋଟେ ବଡ଼ ୟୁଜର୍ ହେଉ, ଯେକୌଣସି କାହା ନାଁ ନେବା ପାଇଁ ଚାହିଁବି ନା, ମିଲିୟନ୍ ମିଲିୟନ୍ ଭ୍ୟୁ ଅଛି।
ଫଟୋ ଦିଅ, ଉଠେଇ।
ତ ଏବେ ବୁଲାବୁଲି ଏତିକି ହେଇଗଲା, ଏବେ ଯିବୁ ସେପଟକୁ ବୁଲିବା ପାଇଁ। ଭିଉଟା ଦେଖନ୍ତୁ କୋଉଭଳିଆ ପଛପଟରୁ ଆସିଛି, ମସ୍ତି। ଏଇଟା କ'ଣ ବଡ଼ଟା ନା କ'ଣ ସେଇଟା?
ସେଇଟା ସାନଟା, ସେଇଟା ବଡ଼ଟା।
ଏଇଟା ବଡ଼ କୁଣ୍ଡ, ସେଠି ସେପଟରେ ଅଛି ସାନ କୁଣ୍ଡ, ଦେଖନ୍ତୁ ସେପଟରେ, ସେଇଠିକି ଯିବୁ ଏବେ।
ସାନ କୁଣ୍ଡ ନା, ଏଇଟା ସାନ କୁଣ୍ଡ।
ଏଇଟା ସାନ କୁଣ୍ଡ, ସେଇଟା ବଡ଼ କୁଣ୍ଡ। ଆମେ ଯିବୁ। ଡଗିସ୍ ଭାଇ, ତମେ ହାଏ ଡଗିସ୍ ଭାଇ। ଯାଉଛନ୍ତି ଆମେ ଏପଟର, ସେଇଠି ଅଛନ୍ତି ଆଉ ଯାଇ
ଏ ଚାଲ ରେ, କୁଆ ପରା।
ଏପଟେ ହଁ, ଏପଟରେ ଆସିକି ହେଇ ଭାଉଜ ବସି ଯାଇଛନ୍ତି ଏଠି, ଭାଉଜ, ପୁଅ, ଆଉ ଏପଟରେ ଝିଅ ଆଉ ଦେଇ ଅଛନ୍ତି ଏପଟରେ। ଏପଟରେ କାମ ଚାଲିଛି। ଏପଟେ ଚାଲି ଚାଲି ଯିବା। ଭାଇ ଆସିଛନ୍ତି, ପିକନିକ୍ ତାଙ୍କର ଚାଲିଛି, ଖାଇବା ପିଇବା ଫିଷ୍ଟି ଚାଲିଲାଣି ତାଙ୍କର, ସରିଗଲାଣି ବୋଧେ ଅନୁମାନ। ଆଉ ଡଗିସ୍ ଭାଇ ଆସୁଛନ୍ତି, ଆମର ବି ଆସୁଛନ୍ତି, ଏଇ ଚାଲିଛନ୍ତି ଭିଡ଼ିଓ। ଏପଟରେ ଏଇଭଳିଆ ଅଛି, ଚାଲିଛି। ଆଗକୁ ଯିବା। ଏଇଟା ବଡ଼ କୁଣ୍ଡ, ଏଇଟା ଛୋଟ କୁଣ୍ଡ ଥିଲା, ବଡ଼ କୁଣ୍ଡକୁ ଆମେ ଯିବୁ ଏବେ। ଆମର ଦେଖନ୍ତୁ, ଏଠି କିଏ ଆସିକି ଲେଖିଦେଇଛନ୍ତି କ'ଣ ମିନୁ, ଆଉ ଏଇଟା କ'ଣ? ହଁ, ମୁନି, ହଁ, ମିନୁ ମଣ୍ଟୁ। ଯାହା ହଉ, ତମ ଲଭ୍ ସକ୍ସେସ୍ ହଉ ମିନୁ ମଣ୍ଟୁ, ତମେ ଏଇଭଳିଆ ସବୁବେଳେ ଥାଅ। ଏପଟେ ଏଇଟା ଏଇଭଳିଆ ଭ୍ୟୁ ଅଛି। ଏପଟରେ ବି ଏଇଭଳିଆ ଚାନ୍ଦିନୀ ଚାନ୍ଦିନୀ ଭଳିଆ କରିଛନ୍ତି।
ହଁ।
ଗୋଲାପି ଗୋଲାପି ଗାଲ ଗୋଲାପି ଗୋଲାପି।
ସୂର୍ଯ୍ୟକିରଣ ପଡ଼ୁଛି ମାନେ କି ଦେଖାହେଉନି। ଚାନ୍ଦିନୀ ଭଳିଆ ଏଇଠି କରିଛନ୍ତି। ଭଲ ରକମ ହେଇଛି ପ୍ଲେସ୍ ବସିବା ପାଇଁ। ଲଭର୍ସ ପଏଣ୍ଟ ବଢ଼ିଆ ହେବ ଏଇଟା। ମସ୍ତ ଅଛି ଲଭର୍ସ ପଏଣ୍ଟ ପାଇଁ ଏଇଟା ମସ୍ତ ଏରିଆ ଅଛି। ଆମ ଲଭର୍ସ ଆସୁଛନ୍ତି। କୁଆଡ଼େ ଆସୁଛନ୍ତି ଲଭର୍ସ ମାନେ କେ? ଦେଖନ୍ତୁ, ଆମେ ସେଇପଟକୁ ଯିବୁ। ସେଇ ଯେଉଁ ଲୋକ ଛିଡ଼ା ହେଇଛନ୍ତି ସେଇପଟକୁ ଯିବୁ। ଏପଟରେ ବୁଲି ବୁଲି ଯିବୁ, ଏପଟରେ ବୁଲି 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 ଯିବୁ। ଏପଟରେ ଆସିକି ହେଇ ପହଞ୍ଚିଗଲୁ ଏଇ ଜାଗାରେ। ଦେଖନ୍ତୁ, ଏପଟରେ କେତେ ଡାଉନ୍, କମ୍ ସେ କମ୍ 40-50 ହେବ, 40-50 ଫୁଟ ପାଖାପାଖି ହେବ। ସେପଟେ ଯେଉଁ ଥିଲୁ ଆମେ, ଆଉ ସେପଟେ ଥିଲୁ, ସେଇଠୁ ଆସିଲୁ ଏତେ ବାଟ ବୁଲିକି। ଆଉ ଏଇଠି ଗୋଟେ ଅଛି ରେଷ୍ଟ ରୁମ୍ ଭଳିଆ। ବର୍ଷା ଫର୍ଷା ହେନ୍ ଟେନ୍ ଭଲ ମନ୍ଦ ହେଲେ ଏଇଠି ରହିପାରିବେ, ଏଇଠି ଆଗକୁ ରହିପାରିବେ। ଏଇ ବଡ଼ କୁଣ୍ଡ ସେଇଟା ଯେ ଆମେ ଥିଲୁ ସେଇଠି। ସେଇଠି ଦେଖନ୍ତୁ, ଆମେ ଥିଲୁ ଏଇ ଜାଗା। ଜୁମ୍ କରୁଛି, ଅବଶ୍ୟ ଜୁମ୍ ହୋଇପାରେ ନ ହେଇପାରେ। ଏଇ ଜାଗାରେ ଥିଲୁ, ଏଇ ଜାଗାଠୁ, ହଁ, ଏଇ ଜାଗାରେ ଥିଲୁ ତ, ଏଇ ଜାଗାରେ ଥିଲୁ। ସେପଟୁ ବୁଲିକି ଆସିଲୁ, ଏତିକି ବାଟ ପର୍ଯ୍ୟନ୍ତ ହେଇ ବୁଲିକି ଆସିଲୁ। ଏଇପଟରେ ସିନେରୀଟା ଏଇଭଳିଆ ଅଛି। ଏଇପଟରେ ସେ କେଉଁଝର ପଟ, ଯେଉଁ ମୟୂରଭଞ୍ଜ ପଟର, କେଉଁଝର ପଟ, ସରି, କେଉଁଝର ପଟର ସେ ଯେଉଁ ଅଛି ଜିନିଷଟା, ଟାୱାର ଭଳିଆ ସେଇଠି ଅଛି ସେ ଜାଗାର। ଏଇପଟେ ତ ଏଇ ଭ୍ୟୁଟା ଏଇଭଳିଆ ରହିଛି, ଏଇଭଳିଆ। ଏପଟରେ ଏଇଭଳିଆ ବଡ଼ କୁଣ୍ଡ ଏଇଥିପାଇଁ କହନ୍ତି। ଦେଖନ୍ତୁ, ଏହାର ବଡ଼ ଡ୍ରୋନ୍ ଯାହାର ଥିବ ସେ ଡ୍ରୋନ୍ ସଟ୍ ନେଇପାରିବ ତ। ହଁ, ଆମେ ତ ଆଉ ଡ୍ରୋନ୍ ସଟ୍ ନେଇପାରିବୁ ନା ଡ୍ରୋନ୍। ଏ ଜାଗାଟା ଦେଖନ୍ତୁ କେତେ ଡାଉନ୍ର, ବହୁତ ଡାଉନ୍ ଏଇଟା। ଡାଉନ୍ ଏଇଟା ଏପଟରେ ଅଛି ଏଇଭଳିଆ, ସେପଟରେ ଏଇଭଳିଆ ଜିନିଷ ଅଛି। ଯାଇପାରିବେ ଏପଟରେ, ଏପଟେ ବୁଲିକି ବୁଲି ଯାଇ ସେପଟରେ ପହଞ୍ଚିପାରିବେ। ଆମ ଟିମ୍ ତ ଏଇ ଛିଡ଼ା ହେଇଛନ୍ତି କି ଏପଟରେ ଅଛି ବି। ଆଗକୁ ଏଇ ଚାଲିଛି କାମ, ଆଗକୁ ଯାଉଛି। ଡ୍ରେସ୍ ଷ୍ଟେସନାରୀ, ଛୁଆଙ୍କ ଖେଳନା ଭଲ ରକମ ହେଇଛି। କିନ୍ତୁ ଏପଟ ଯାହା ହଉ, ନରେନ୍ଦ୍ର ମୋଦି ଆଉ ମୋହନ ସରକାର ମିଶିକି ଭଲ ରକମ କରୁଛନ୍ତି। ପ୍ଲେସ୍ଟା ବଢ଼ିଆ ରକମ ହେଇଛି ଏପଟରେ, ଭଲ ହେଇଛି। କିନ୍ତୁ ଦେଖନ୍ତୁ, ପ୍ଲେସ୍ଟା ମସ୍ତ ରକମ ବନା ହେଉଛି ତ, ଭଲ ରକମ ଭ୍ୟୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏପଟରେ ସେ ଯେଉଁ ମୂର୍ତ୍ତି ଦେଖାଉଥିଲି ଆପଣଙ୍କୁ, ସେପଟରେ ଅଛି ସେଇ ଜାଗାରେ। ଏପଟରେ ଏଇଭଳିଆ ଅଛି। ହଁ, ଟିକେଟ୍ ଲାଗିବ କ'ଣ? ପାଞ୍ଚ ଯିବ ଭିତରକୁ। କେତେ ଟଙ୍କା ନା? 10 ଟଙ୍କା ନା? ଆସ ଆସ। ଆସ। ହଁ, ଚାଲ, ଚାରିଟା ଦିଅ, ଚାରିଟା ଦିଅ, ଚାରିଟା ଚାରିଟା। ଆସେ ହେଇ ଆ।
ସେ ଯିବନି ପୁରା।
ସେ ଯିବ ନା କାହିଁ? ଡାକା ତାକୁ, ଆସ। ଚାଲ ଚାଲ ଚାଲ। ଏ ପୁଷ୍ପା, ଆ ଆ, ଟିକେଟ୍ କରିସାରିଛି, ଆ।
ଆରେ ପୁଷ୍ପା,
ଆ, ଚାରିଟା କରିଦେଇଛି ଟିକେଟ। ତୁ ଚାଲ। 40 ଟଙ୍କା ମାତ୍ର, 40 ଟଙ୍କା ମାତ୍ର। ଏପଟରେ ବସ୍ ଫସ୍ ପାର୍କିଂ ବନଉଛି ନା କ'ଣ ଏଇଟା? ଏଇଟା ବସ୍ ପାର୍କିଂ ନା କ'ଣ? ହଁ, ଏପଟେ ଦେଖନ୍ତୁ ଭାଇମାନେ, ବସ୍ ପାଇଁ ପାର୍କିଂ ଇଏ ହେଉଛି। ଯେଉଁ ଟୁରିଷ୍ଟ ଆସିବେ ତାଙ୍କ ପାଇଁ ପାର୍କିଂ ଏପଟର ବସ୍ ପାଇଁ ମସ୍ତ ହେଉଛି। ଭାଇ, ଏ ଜାଗାଟା ଭୀମକୁଣ୍ଡ କେବେ ଆସିକି ଭିଜିଟ୍ କର ଥରେ। ଦୂର ଦୂରରୁ ଯିଏ ଆସୁଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କିମ୍ବା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆସିକି ଭିଜିଟ୍ କରନ୍ତୁ। ଭିଡ଼ିଓ ପାଇଁ ମସ୍ତ ପ୍ଲେସ୍ ଇଏ। କେବେ କେବେ ଥରେ ଆସିକି ଦେଖନ୍ତୁ, ଆପଣମାନେ ଭିଜିଟ୍ କରନ୍ତୁ। ଏଣ୍ଟ୍ରିଟା ଆମେ ସେପଟରେ ଥିଲୁ, ଦେଖେଇବି ଆପଣଙ୍କୁ। ଏଇ ଜାଗାରେ ଥିଲୁ, ଦେଖନ୍ତୁ, ଏଇ ଜାଗା ସେପଟୁ ଯାଇଥିଲୁ, ସେଇପଟ ସାଇଡ଼୍ ଏପଟୁ ବୁଲିକି ଆସିବାକୁ ପଡ଼ିବ। 2 କିଲୋ 2.5 କିଲୋମିଟର ହେବ।
ଟିକେ ଦେଖିବେ ଯେ ଟିକେଟ ନଉଛନ୍ତି।
10 ଟଙ୍କା। ଆଉ ଏଇଠି ଟିକେଟ୍ ବି ଲାଗୁଛି। ଆଚ୍ଛା। ଏପଟରେ ଏଇଭଳିଆ ଅଛି ପ୍ଲେସ୍ଟା, ଏଣ୍ଟ୍ରିଟା ଏଇଠି। ଆଉ ଅପୋଜିଟ୍ ପଟେ ମୟୂରଭଞ୍ଜ ପଟେ ସେପଟେ ଦେଖ, ସେପଟରେ ଟିକେଟ୍ ଲାଗୁନି, କିଛି ଲାଗୁନି, ଫ୍ରି ଅଛି। କିନ୍ତୁ ଏଇ କେଉଁଝର ପଟଟାରେ ଟିକେଟ୍ ଲାଗୁଛି 10 ଟଙ୍କା ନା ଜଣକା। ଏପଟରେ ଏଇଭଳିଆ ପ୍ଲେସ୍ ଅଛି। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖେଇବି ସେଇ।
ଏଇଠି ଯଦି ଆଗରୁ ଆସିଥାନ୍ତ, ଏଇଠି ଓହ୍ଲେଇକି କରିପାରିବ ପଟା।
ଆମ ପଟ ସବୁ ହବ, ତମ ପଟ କିଛି ନାହିଁ। ପୁଷ୍ପା କହିଲାଣି ନି ଏଇଟା ଇନ୍ ସୁଟା ଆଗରୁ ବିକା କରିଥିଲା। 4 ବର୍ଷ।
ଗୋଟେ ଏଇଭଳିଆ ଭ୍ୟୁ ଅଛି, ସିଷ୍ଟମଟା ମସ୍ତ ଅଛି। କିନ୍ତୁ ତାଙ୍କର ସାଙ୍ଗେ ଫଟୋ ସୁଟ୍।
ଆଉ ଦରକାର ନାହିଁ, ବହୁତ ହେଇଗଲା। ଫିର ବି ତଥାପି।
ଏଇଭଳିଆ ଅଛି। ଏପଟ ଦେଖନ୍ତୁ, ମସ୍ତ view। ବହୁତ ଉପରକୁ, ତିନି ତାଲା ଉପରକୁ ଯିବାକୁ ପଡ଼ିବ, ଯାଇକି ଦେଖିବାକୁ ପଡ଼ିବ। ମୁଁ ଯାଉଛି, ଆପଣ ଦେଖନ୍ତୁ ଆମ ଫ୍ୟାମିଲି ଯାଉଛି। ଆସନ୍ତୁ, ଆସନ୍ତୁ।
ଆଉ ଏଇଟା ଟାୱାରଟା ଜାଣିପାରୁଛନ୍ତି, ଉଠେଇଲେ ଫଟୋ ଜାଣିପାରୁଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ହେଲା ଏପଟେ ସେ ଆସୁଛନ୍ତି, ଭାଉଜ ଆଉ ପୁଅ ଆସୁଛନ୍ତି। ଆମେ ତ ଆସି ପହଞ୍ଚିଗଲେ ଏପଟରେ। ଏପଟ ଫାଷ୍ଟ, ଏଇଟା ଫାଷ୍ଟ ଫ୍ଲୋର। ଏଇଟା ହେଲା ସେଠୁ ଆସିକି ଫାଷ୍ଟ ଫ୍ଲୋର ଏଇଟା। ଏପଟ ଭ୍ୟୁ ବି ଦେଖେଇଦେବି, ସେ ଉପର ଫ୍ଲୋର ଯାଇକି ବି ଦେଖେଇଦେବି। ଦେଖନ୍ତୁ, ଏଇଟା ଏଇଭଳିଆ ଭ୍ୟୁ ଅଛି, ଏଇଭଳିଆ ଭ୍ୟୁ ଅଛି। ଦେଖନ୍ତୁ ଏପଟର।
ଏଇଠି ଗୋଟେ ଭିଡ଼ିଓ କରିଦଉନ।
ହଁ, ଉପରୁ ଯାଇକି କରିବା, ଉପରୁ ଯାଇକି ରିଲ୍ସଟା କରିବା ଗୋଟେ। ଏଇଭଳିଆ ଭ୍ୟୁ ଅଛି। ଏଟା ଉପରକୁ ସବୁ ପୁରା ଉପରକୁ ଆସିଛି। ଏପଟରେ ଏଇଭଳିଆ ଭ୍ୟୁ ଅଛି, ମସ୍ତ ଦେଖନ୍ତୁ। ଏପଟ ଦେଖନ୍ତୁ, ମୟୂରଭଞ୍ଜ ପଟ ସେପଟ ଜୁମ୍ କରିଛି ପୁରା। ଦେଖନ୍ତୁ, ଏପଟରେ ଦେଖନ୍ତୁ ଏଇଭଳିଆ। ଏଇଟା ମୟୂରଭଞ୍ଜ, ସେଇ ବ୍ରିଜ୍ ଦେଇ ଆସିଥିଲୁ, ଦେଖେଇଥିଲି ଆପଣଙ୍କୁ। ଏଇପଟରେ ମସ୍ତ ହେଇଛି କିନ୍ତୁ ଭିଉଟା।